ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ପ୍ରକାରର ଟେଷ୍ଟି କେକ୍, ଯାହା ଆପଣ 10 ମିନିଟ୍ରେ ବନେଇ ପାରିବେ ଏବଂ ଏଥିପାଇଁ ନା ଆପଣଙ୍କୁ ଓଭନ୍ ଦରକାର ନା ଆପଣଙ୍କୁ ପ୍ରେସର୍ କୁକର୍। ଚାଲନ୍ତୁ ଦେଖିବା କିପରି ବନେଇବି ଫ୍ରାଇଂ ପ୍ୟାନ୍ରେ ସଫ୍ଟ କେକ୍। ଏଠାରେ ମୁଁ କେକ୍ ବନେଇବା ପାଇଁ ଗୋଟେ ବାଉଲ୍ ନେଇଛି। ପ୍ରଥମେ ଏଠାରେ କେକ୍ର ବେଟର୍ ବନେଇବା। ସେଥିପାଇଁ ମୁଁ ହାଫ୍ କପ୍ର ଚିନି ନେଇଛି। ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ମୁଁ 1/3 କପ୍ ତେଲ ନେଇଛି। ରିଫାଇନ୍ ତେଲ ୟୁଜ୍ କରିବେ, ନହେଲେ ତା ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ 1/3 କପ୍ ଦହି ମଧ୍ୟ ନେଇଛି। ଏସବୁକୁ ଭଲସେ ଆମେ ଫେଣ୍ଟି ନେବା। ହ୍ୱିସ୍କର ହେଉ କିମ୍ବା ଚାମଚ ସାହାଯ୍ୟରେ ଆପଣ ତାକୁ ଭଲସେ ମିଶାଇ ପାରିବେ। ଏବେ ମୁଁ ଏଥିରେ 1 କପ୍ର ମଇଦା ନେଇଛି। ଆପଣ ଚାହିଁଲେ ମଧ୍ୟ ଏଠି ଅଟା ୟୁଜ୍ କରିପାରିବେ। ମୁଁ ଏଠାରେ ମଇଦା ୟୁଜ୍ କରିଛି। ଏବେ ମଇଦାକୁ ମୁଁ ସେଇ ବେଟରରେ ପକାଇ ନେବି। ଏହା ଯେହେତୁ ମୁଁ ଚକୋଲେଟ୍ କେକ୍ ବନାଉଛି, ସେଥିପାଇଁ ଏଥିରେ ମୁଁ କୋକୋ ପାଉଡ଼ର 1/3 କପ୍ ନେଇଛି। ଏଠାରେ କୋକୋ ପାଉଡ଼ର ବେଶୀ ନେବେନି, ନହେଲେ କେକ୍ଟି ଖାଇବାକୁ ପିତା ଲାଗିବ। ଏବଂ ସେଥିରେ କିଛି କ୍ଷୀର ଆଡ଼୍ କରିବି। ମୁଁ ଏଠାରେ ଗୋଟେ କପ୍ର କ୍ଷୀର ନେଇଛି। କ୍ଷୀରକୁ ପକାଇଲା ପରେ ମୁଁ ହାଲକା ହାଲକା ତାକୁ ମିଶାଇ ନେବି। କିନ୍ତୁ ଏହିପରି ଭାବରେ ବେଟର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇବି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ପକାଇଛି। ଏବେ ଏହାକୁ ମୁଁ ଭଲସେ ଫେଣ୍ଟି ନେବି ଏବଂ ଚୁଟକି ଭର ଲୁଣ ପକାଇଛି। ଲୁଣ ବହୁତ ହି କମ୍ ପକାଇବେ। ଏବେ ଏହାକୁ ମୁଁ ଭଲସେ ଫେଣ୍ଟି ନେବି। ଦେଖନ୍ତୁ, ଏହିପରି ଭାବରେ ଆମର ବେଟରଟି ଗାଢ଼ା ହେଇଯାଇଛି। ଏବେ ମୁଁ ସେଥିରେ ଆଉ କିଛି ଅଳ୍ପ କ୍ଷୀର ଆଡ଼୍ କରିନେଇଛି। ଏବେ ଏଠାରେ ଆମର ବେଟର ରେଡ଼ି ହେଇଯାଇଛି। ଏବେ ମୁଁ କେକ୍ ବନେଇବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ଦେଖନ୍ତୁ, ଏପରି ଭାବରେ ନେଲା ପରେ ମୁଁ ସେଥିରେ ଗୋଟେ ଚାମଚର ବଟର୍ ପକାଇ ନେଇଛି। ବଟର୍ ନଥିଲେ ଆପଣ ଏଇ ବଟର୍ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ସେଥିରେ ମୁଁ ଗୋଟେ କଦଳୀକୁ 3 ପିସ୍ କରି କାଟିଥିଲି, ମୁଁ ତାକୁ ପକାଇ ନେବି। ଏବେ କିଛି ଆଲମଣ୍ଡକୁ କାଟି ରଖିଥିଲି, ତାକୁ ପକାଇ ନେଇଛି। ଏବେ ଏହା ଉପରେ ମୁଁ ବେଟର କେକ୍ର ବେଟରକୁ ପକାଇ ନେବି। ଏବେ ଚାରିକଡ଼େ ଭଲସେ ପକାଇ ନେବା। ଏବେ ମୁଁ ଭଲସେ ଚାରିକଡ଼େ ବେଟରଟିକୁ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋ କରିନେବେ। ଏବେ ମୁଁ ତା ଉପରେ କିଛି ଆଲମଣ୍ଡ ପକାଇ ନେବି। ଏଥିରେ ଆଲମଣ୍ଡ, ପିସ୍ତା, କାଜୁ, ଆପଣ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ପକାଇ ୟାକୁ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଏବେ ଆଉ କିଛି ମୁଁ ସେଥିରେ କିସମିସ୍ ପକାଇ ନେବି। ଏବେ ମୁଁ ପେନ୍ଟିକୁ ଢାଙ୍କି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏପରି ସ୍ଲୋ ରଖିବେ ଏବଂ ପେନ୍କୁ ଢାଙ୍କି ନେବି। ଏହିପରି ଭାବରେ 5 ମିନିଟ୍ ପରେ ଆପଣ ତା ତଳେ ଗୋଟେ ତାୱା ଦେଇକି ଏହିପରି ଭାବରେ ବସେଇ ପାରିବେ। ପୁଣି ଆଉ 5 ମିନିଟ୍ ତାୱାରେ ବସେଇବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ।
ଏବେ ଦେଖନ୍ତୁ, ମୋର ଟୋଟାଲ୍ 10 ମିନିଟ୍ ହେଇଯାଇଛି ଆଉ କେକ୍ ପୁରା ଭଲସେ ବନିଯାଇଛି। ଦେଖନ୍ତୁ, ଟୁଥପିକ୍ କେତେ କ୍ଲିନ୍ ଅଛି, ଜମାରୁ ବି ଲାଗୁନି। ଏବେ ଆମର କେକ୍ ପୁରା ରେଡ଼ି ହେଇଯାଇଛି, ସଫ୍ଟ ଆଣ୍ଡ ସ୍ପଞ୍ଜି ଆଉ ଟେଷ୍ଟି କେକ୍। ଆପଣ ଏହିପରି ନିଶ୍ଚୟ ବନାନ୍ତୁ ଏବଂ ଖାଇକି କମେଣ୍ଟ କରି କୁହନ୍ତୁ କିପରି ଲାଗିଲା ଝଟପଟ ସା ବନିଯାଉଥିବା ଆମର ସୁପର ଟେଷ୍ଟି ସ୍ପଞ୍ଜି କେକ୍। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମର ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।